ଫ୍ରେଣ୍ଡସ୍, ଦେଖନ୍ତୁ, ନଣନ୍ଦଙ୍କର ଅପରେସନ୍ ସରିଯାଇଛି। ତ ଦେଖନ୍ତୁ, ହସ୍ପିଟାଲରେ ସେ ଅଛନ୍ତି। କେତେ ଦିନ ରହିବେ ଡକ୍ଟର କହିବେ ସେ କଥା। ଆଉ ବୋଉ, ଆମର ଜଣେ ଦେଇ ଅଛନ୍ତି। ତାପରେ ଆମେ ବାହାରି ଆସିଲୁ ଘରକୁ ଯିବା ପାଇଁ। ନଣନ୍ଦେଇ ନେଇ ଆସିଲେ କାରରେ। ଆଉ ଆମେ ବସ୍, ମାନେ ବସ୍ କେତେ ଟାଇମ୍ ସେଇଟା, 11ଟା ନା 12ଟା ଏମିତିରେ। ତ ଆମକୁ ଜଲ୍ଦି ଜଲ୍ଦି ସେଠି ହସ୍ପିଟାଲରେ ଦେଖା କରି ଆମେ ବାହାରି ଆସିଛୁ ବାଦାମବାଡ଼ି। ସେଠି ବସ୍ ମାନେ ଟାଇମ୍ ହେଇଗଲାଣି, ତ ଆମେ ଜଲ୍ଦି ବାହାରି ପଡ଼ିଲୁ। ଦେଖନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଏଠି ମୁଁ ଚିକେନ୍ ରୋଷେଇ କରିଦେଇଥିଲି। ଦିଅର ଆସିଲା ବେଳକୁ ସବୁ ମସଲା ରେଡ଼ି କରିଦେଇଥିଲେ। ମୁଁ ଚିକେନ୍ ନେଇ ଆସିଥିଲେ। ବାସ୍, ମୁଁ ଚୁଲି ଲଗେଇ ବାପା ଆମର ଚୁଲି ପାଖରେ ବସିଲେ।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆସିକିନା ଘରେ ଦିଅର ଚିକେନ୍ ନେଇ ଆସିଥିଲେ, ମସଲା ଫସଲା ସବୁ ରେଡ଼ି କରିଦେଇଥିଲେ। ମୁଁ ଆସି ଜଲ୍ଦିରେ ପୁରା ଶାଢ଼ୀ ଚେଞ୍ଜ କରିକି ରୋଷେଇରେ ପୁରା ମାନେ କେମିତି ରୋଷେଇ ଜଲ୍ଦି ସରିବ ଷ୍ଟାର୍ଟ କରିଦେଲି। ଆଉ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ମାଳିଆକୁ ଖାଇଲେ। ଆଉ ସେମାନେ ମଝିଆ ଦିଅର, ବାପା ସେପଟେ ବସିଥିଲେ, ତାଙ୍କୁ ଖୋଇଦେଲି। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ବାସ୍ ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ଟିକେ ଶୋଇଛି, 10-15 ମିନିଟ୍ ଖଣ୍ଡେ ଶୋଇଲି, କାରଣ କାମ ଆଡ଼େ କିଛି ହେଇନି। ବୋଉ ଆମର ଯାଇକିରି ନଣନ୍ଦଙ୍କ ପାଖରେ ଅଛନ୍ତି। ତ ମୋତେ ତ ସବୁ କରିବା ପାଇଁ ପଡ଼ିବ। ତେଣୁ ମୁଁ ଜଲ୍ଦି ଟିକେ ଉଠି ପଡ଼ିଲି। ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିଦେବି, ଆଉ ମୋତେ ସମୟ ହେବନି, ତେଣୁ ବ୍ଲଗ୍ ଟିକେ ଏଣ୍ଡ କରିନି। ତ ଆପଣମାନେ ତ ସବୁ ନଣଦେଇ ଆଣିକି ଛାଡ଼ିଲେ, ବସ୍ରେ ବସେଇଦେଲେ, ଆମେ ଜଲ୍ଦିରେ ପଳେଇ ଆସିଲୁ। ଆସିକିନା ଖାଇବା ପିଇବା ସରିଗଲା। ତ ବ୍ଲଗ୍ଟିକୁ ମୁଁ ଏଣ୍ଡ କରିପାରିନି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇ ତାପରେ ମୋର କାମ ମୁଁ କରିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଟିକେ ପ୍ରେ କରନ୍ତୁ, କାହିଁକିନା ଭଗବାନଙ୍କୁ ନଣନ୍ଦଙ୍କ ଦେହ ଜଲ୍ଦି ଭଲ ହେଇଯାଉ, ସେ ମାନେ ଜଲ୍ଦି ମାନେ ଘରକୁ ପଳେଇ ଆସନ୍ତୁ ମେଡ଼ିକାଲରୁ, ଆଉ ତାଙ୍କ ପିଲାମାନଙ୍କୁ ସେ ସମ୍ଭାଳନ୍ତୁ। କାରଣ ମାଆ ଯେମିତି ଛୁଆମାନଙ୍କୁ କରିବେ, କେହି ଯେତେ କଲେ ବି ମାନେ ଆମେ ମାଆ ଭଳି ହେଇପାରିବାନି। ପିଲାମାନେ ବହୁତ ଜୋରେ କନ୍ଦାକଟା କରୁଛନ୍ତି। ମାନେ ଗାଁରେ ଅଛନ୍ତି। ନଣଦେଇ ଯାହା କହୁଥିଲେ ତାଙ୍କୁ ନେଇ ଆସିବେ, ମାନେ ତାଙ୍କ ରୁମ୍କୁ ନେଇ ଆସିବେ, ଯିବେ। ତ ମୁଁ ଆଉ ବେଶୀ ସମୟ ନେଉନି, ମୋର ବି ବହୁତ କାମ ପଡ଼ିଛି, ଲେଟ୍ ହେଇଯିବ। ତ ଆଜିର ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ମୋର ସାଇରାମ, ସମସ୍ତେ ଭଲରେ ରୁହନ୍ତୁ। ରହିଲି,